8ଟା ରାଉଣ୍ଡ ସରିଲା ପରେ ପ୍ରଥମ ପୋଜିସନରେ ଭାରତୀୟ ଜନତା ପାର୍ଟିର ଜାହିର ଢୋଲକିଆ ଅଛନ୍ତି। ସେ ନେକ୍ସଟ କ୍ୟାଣ୍ଡିଡେଟ୍ ଠାରୁ 28,888 ଭୋଟ ଆଗରେ ଅଛନ୍ତି। ଦ୍ୱିତୀୟ ପୋଜିସନରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ପାଇଛନ୍ତି 12,632। କାଉଣ୍ଟିଂ ଚାଲୁଛି ଆଉ 8 ରାଉଣ୍ଡଟା ବାକି ଅଛି।
ପୋଷ୍ଟାଲ ବାଲାଟ କାଉଣ୍ଟ ହେଲାନି?
ପୋଷ୍ଟାଲ ବାଲଟ କାଉଣ୍ଟିଂ ଆରମ୍ଭ ହେଇଗଲା, ଚାଲୁଛି, ସରିଲା। କେତେଟା ପୋଷ୍ଟାଲ ବାଲଟ ଥିଲା? 600 କେତେ ଥିଲା?
It's going on.
ମାନେ ଆମର ଦୁଇ ପ୍ରକାର ପୋଷ୍ଟାଲ ବାଲଟ ଅଛି।
Total
ଗୋଟେ ହେଲା ଯୋଉ ହୋମ ବାଲଟ ବୋଲି, ଯୋଉ ଟିକେ ବୟସ୍କ ଲୋକଙ୍କ ପାଇଁ, ଆଉ ଗୋଟେ ହେଲା ସର୍ଭିସ ଭୋଟରଙ୍କ ପାଇଁ।
245, 245, 41,
ସର୍ଭିସ ଭୋଟରଙ୍କ ପାଇଁ 215ଟା ବାଲଟ ପେପର ପଠାଇଥିଲୁ। ହୋମ ଭୋଟର୍ସ ପାଇଁ 251 ଥିଲା। ତା ଭିତରେ 245 ଭୋଟ ହେଇକିରି ଆସିଲା। ଏଇ ଯୋଉ 215 ସର୍ଭିସ ଭୋଟ ଭିତରେ ଆଜି ସକାଳେ ଯାଏଁ କେତେ ଆସିଲା ଆମ ପାଖରେ ନାହିଁ, ଗତକାଲି ଯାଏଁ 41 ଥିଲା।
41 sir.
ସେ ସବୁଗୁଡା ଖୋଲା ହେଲାନି, ତାକୁ ଆରେଞ୍ଜ କରାଯାଇଛି, ସ୍କାନିଂ ସରିଯାଇଛି, କାଉଣ୍ଟିଂ ଚାଲୁଛି। ତେଣୁ ଟୋଟାଲ ମିଶିକିରି ଆପଣଙ୍କୁ postal ballot will be less than 300, 300ରୁ କମ୍।
କାଉଣ୍ଟିଂ ଟେବୁଲରେ ସବୁ ଡିସିପ୍ଲିନ ସବୁ ଜାଗାରେ ଠିକ ଅଛି?
ହଁ, ସବୁ କୌଣସି ଅସୁବିଧା ନାହିଁ। ଟାଉନ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛି, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ କିଛି ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।